ବାଲିକୁଦା ପଞ୍ଚାୟତ ସମିତି ଦୁର୍ନୀତିର ଗନ୍ତାଘର। ଟଙ୍କା ପାଇଁ ସବୁ ବଙ୍କା। ଗୁହାରି କରିବି କାହାକୁ, ଶୁଣିବ କିଏ? ଗଣମାଧ୍ୟମର ସାହାଯ୍ୟ ମାଗିଲେ ମହିଳା। ଆଜ୍ଞା, ମୋ ନାଁ ସରୋଜିନୀ ନାୟକ। ମୋ ଘର ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନାରଡ଼ିଆ ଗ୍ରାମରେ। ମୁଁ ଜଣେ ଦିନ ମଜୁରିଆ ଲୋକ। ମୋର ମୁଣ୍ଡ ଗୁଞ୍ଜିବାକୁ ଘର ଦ୍ୱାର ନାହିଁ। ଝାଟି ମାଟି ଜରି ପାଲ ଘରେ ଦୁଃଖେ କଷ୍ଟେ ଚଳୁଛି। ମୋତେ ବାଲିକୁଦା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଜୁନ୍ 19 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଗୃହ କରିବା ନିମନ୍ତେ କାର୍ଯ୍ୟାଦେଶ ମିଳିଥିଲା। ମୁଁ ଅନେକ ଧାର ଉଧାର କରି ଗୃହ କାର୍ଯ୍ୟ ଆରମ୍ଭ କରିଥିଲି। ହେଲେ ବଡ଼ଗାଁ ପଞ୍ଚାୟତ ଜିଆର୍ଏସ୍ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବା ନିମନ୍ତେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଗରିବ ଲୋକ, ଟଙ୍କା ଯୋଗାଡ଼ କରିବାରେ ବିଳମ୍ବ ହେଲା। ବର୍ତ୍ତମାନ କରଜ କରି ଟଙ୍କା ଯୋଗାଡ଼ କରି ଜିଆର୍ଏସ୍କୁ ଦେଖା କରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି କି ଟଙ୍କା ନେଉନାହାନ୍ତି। ଅନେକ ବାର ଦୌଡ଼େଇ ଦୌଡ଼େଇ ଆବାସ କଟିଯାଇଛି, ତତେ ଆଉ ମିଳିବ ନାହିଁ ବୋଲି କହୁଛନ୍ତି। ଜିଲ୍ଲାପାଳ ମହୋଦୟ ଗରିବ ଲୋକକୁ ଦୟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏ କୌଣସି ମନଗଢ଼ା କଥା ନୁହେଁ। ଏ ହେଉଛି ଜଣେ ଅସହାୟ ନିଃସହାୟ ମହିଳାର ହୃଦୟର କଥା। ଜିଲ୍ଲାପାଳ ମହୋଦୟ ଏହି ମହିଳାଙ୍କର ଆପତ୍ତି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗରିବ ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ନଚେତ୍ ପରିବାର ପିଲାଛୁଆଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ନାରଡ଼ିଆ ଗ୍ରାମର ସରୋଜିନୀ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମୀର କୁମାର ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ବ୍ଲକର ବଡ଼ଗାଁ ପଞ୍ଚାୟତର ନାଦିଆ ଗ୍ରାମର ମୋ ବାସିନ୍ଦା। ମୋତେ ୱାର୍କ ଅର୍ଡ଼ର ମିଳିଲାଣି ଆଜିକି 40-42 ଦିନ ପାଖାପାଖି ହେବ ମୋତେ ୱାର୍କ ଅର୍ଡ଼ର ମିଳିଲାଣି।
କେଉଁ କ'ଣ କେଉଁଥିପାଇଁ ୱାର୍କ ଅର୍ଡ଼ର ମିଳିଛି?
ଘର କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ। ମୁଁ ଆଜ୍ଞା ୱାର୍କ ଅର୍ଡ଼ର ମିଳିଲା ପରେ ମୁଁ ଯାଇକରି 40 ଦିନ ପରେ ତାଙ୍କ କତିରେ ଭେଟିଲି। ମୋତେ ପଇସା ନ ମିଳିଲା। ତାଙ୍କ ପାଖରେ ଭେଟିଲା ପରେ ସେ ମୋତେ କହୁଛନ୍ତି, ତୋର ଏସ୍ଏସ୍ସିରେ ନାଁ ନାହିଁ, ତେଣୁ ଆମେ ଦେଇପାରିବୁନି। ଆଉ ବିଧାନସଭା ମିଟିଂକୁ ମୁଁ ଯାଇଥିଲି କଲେକ୍ଟରଙ୍କ ପାଖକୁ। ସେ ବି ଗୋଟେ ରସିଦ ଦେଇଥିଲେ ଇନକ୍ୱାରି କରିବା ପାଇଁ, କିନ୍ତୁ ତାଙ୍କ ରସିଦ ନାକଚ କରିଦେଲେ। ସେମାନେ ଗଲେନି ଇନକ୍ୱାରି କରିବା ପାଇଁ, କିଛି କଲେନି। ତାପରେ ଏବେ ବି ମୋତେ କହୁଛନ୍ତି, ତୋର ଜାଗା ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତି କହୁଛନ୍ତି। ପଇସା ମୋତେ ମାଗିଥିଲେ ଆଜ୍ଞା 10,000 ଟଙ୍କା। 10,000 ଟଙ୍କା ଆଣିକି ଆସ, ମୁଁ ତୁମକୁ ଘର ଦେଇଦେବି। 10,000 ଟଙ୍କା ବି ନେଇକରି ଗଲା ପରେ ଆଜ୍ଞା 3 ଦିନ କାଳ ବସି ବସି ସେ ପଇସା ନେବା ପାଇଁ ଆସିଲେନି। ଛୁଟିରେ ରହିଲେ ଘରେ, ଆସିଲେନି, ପଇସା ନେଲେନି। ତାପରେ
ପଇସା କିଏ ମାଗିଥିଲେ?
ଜିଆର୍ଏସ୍ ମ୍ୟାଡ଼ାମ୍ ମାଗିଥିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ
ବାଲିକୁଦା ବ୍ଲକ ଜିଆରଏସ୍।
ଆଜ୍ଞା।
ବାଲିକୁଦା ତମ ବଡ଼ଗାଁ ପଞ୍ଚାୟତର ଜିଆର୍ଏସ୍? ବଡ଼ଗାଁ ପଞ୍ଚାୟତ ଜିଆର୍ଏସ୍।
ବଡ଼ଗାଁ ପଞ୍ଚାୟତ।
ହଁ, ଆଚ୍ଛା।
ତେଣୁ ସେ ମୋତେ ମାଗିଥିଲେ। ମୁଁ ମାଗିଲା ପରେ ମୁଁ ସୁଧକୁ ଆଜ୍ଞା ନେଇକି ଯାଇଥିଲି ପଇସା ଉଠେଇକିରି, କିନ୍ତୁ ସେ 2 ଦିନ କାଳ ଆସିଲେନି, ଛୁଟିରେ ରହିଲେ ଘରେ। ତାପରେ
ଆଚ୍ଛା, ତମେ ଏ ବାବଦରେ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲ କି?
ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିଥିଲି। ବିଡ଼ିଓ କହିଲେ, ତୁମର ସେ ଆମକୁ ରିପୋର୍ଟ ଦେଇଛନ୍ତି, ତୁମର ଏସ୍ଏସ୍ସିରେ ନାଁ ନାହିଁ, ଆଉ ଆମକୁ ଟାଇମ୍ ପରେ ଟାଇମ୍ ତିନି ଚାଲିଲେ, ଆଜି ଆସ, କାଲିକି ଆସ, ପରଦିନ ଆସ, ତୁମ କାମ ହେଇଯିବ, ଏ କରିବ, ସେ କରିବ।
ଏସ୍ଏସ୍ସିରେ ନାଁ ନଥିଲେ ତ ୱାର୍କ ଅର୍ଡ଼ର ପର୍ଯ୍ୟନ୍ତ ଯିବନି କଥା।
ଯିବ ବାସ୍, ହଁ।
ହଁ, ତାହେଲେ ୱାର୍କ ଅର୍ଡ଼ର ଦେବା ଦେଇକିରି ମଧ୍ୟ ଯେଉଁ ହଇରାଣ କଲେ, କ'ଣ ସେ ବାବଦରେ କହିବ ତମେ?
ଆମକୁ ତ ହଇରାଣ କଲେ, ଏଇଟା ତ ରାଜନୀତିର ପ୍ରେସର ପଡ଼ୁଛି ଆଜ୍ଞା।
ତମକୁ ଯୋଉ କାର୍ଯ୍ୟାଦେଶ ଦିଆହେଇ ପଛରେ ଯୋଉଭଳି ଭାବରେ ତମ ସହିତ ଖେଳୁଛନ୍ତି, ଏଟାର କାରଣ କ'ଣ ବୋଲି ଭାବୁଛ?
ରାଜନୀତି ପ୍ରେସର ପଡ଼ୁଛି ଆଜ୍ଞା। ଆମକୁ ଦେବା ପାଇଁ ଚାହୁଁନାହାନ୍ତି, ଖେଳୁଛନ୍ତି। ସେ ଚାହୁଁଛନ୍ତି ଇଏ ଦଳୀୟ ଲୋକ କି ନାହିଁ, ଏମିତି କ'ଣ ଗୋଟେ ଭାବିକିରି କରୁଛନ୍ତି ଆଉ।
ଆଜି କୁଆଡ଼େ ଆସିଥିଲ?
ଆଜି ଆସିଥିଲୁ ଆଜ୍ଞା, କଲେକ୍ଟର ଅଫିସକୁ ଆସିଥିଲୁ ଆମେ। ସାର୍ ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ଯାଇଛନ୍ତି କେଉଁଠିକି କାମରେ ଯାଇଛନ୍ତି। ତେଣୁ ଆମେ ତାଙ୍କ ସାଙ୍ଗେ ଭେଟ ହେଇପାରିଲାନି। 7 ତାରିଖ ସୋମବାର ଦିନ ଆସି ତାଙ୍କ ସାଙ୍ଗେ ଭେଟ କରିବୁ। ଯଦି ଆମକୁ ନ୍ୟାୟ ନିଷ୍ପତ୍ତି ନ ମିଳିଲା ଫାଇନାଲ୍, ତାହେଲେ ଆମେ ଏଇଠି ଧାରଣା ଦେବୁ। ପିଲା ଛୁଆ ସଂସାର ସବୁ ଧରିକି ଆମେ ଆତ୍ମହତ୍ୟା କରିବା, ଏଇଠି ଯାହା କରିବୁ, ଆତ୍ମହୂତି ଦେବୁ ଆଉ।
ଦିଅନ୍ତୁ।
ନମସ୍କାର, ମୋ ନାମ ସରୋଜିନୀ ନାୟକ। ମୋ
ଟିକେ ବଡ଼ ପାଟିରେ।
ଟିକେ ବଡ଼ ପାଟିରେ କୁହ।
ମୋ ନାମ ସରୋଜିନୀ ନାୟକ। ମୋ ସ୍ୱାମୀଙ୍କ ନାମ ସମୀର କୁମାର ଦାସ। ମୁଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନାଦିଆ ଗ୍ରାମ ବଡ଼କୂଳ ପଡ଼ାର ଜଣେ ମହିଳା ଅଟେ। ମୋତେ ୱାର୍କ ଅର୍ଡ଼ର ଦିଆଯାଇଛି, କିନ୍ତୁ ଆଜିକି 2 ମାସ ପାଖାପାଖି ହେଇଗଲା। ୱାର୍କ ଅର୍ଡ଼ର ଦେଲା ପରେ ଟଙ୍କା ଛାଡ଼ିଲେନି। ଟଙ୍କା ନ ଛାଡ଼ିବାରୁ ବାଲିକୁଦା ବିଡ଼ିଓ ଅଫିସକୁ ଯାଇ ସବୁଦିନ ଆଜି କାଲି, ଆଜି କାଲି ଆମ ସହିତ ଖେଳିଲେ। ଟଙ୍କା ନ ଛାଡ଼ିବାରୁ 45 ଦିନ ଟାଇମ୍ ମାଗି ମାଗି 45 ଦିନ ଗଡ଼ିଗଲା। 45 ଦିନ ଗଡ଼ିଯିବାରୁ ଆମେ ପଚାରିଲା ବେଳକୁ କହିଲେ ଏସ୍ଏସ୍ସିରେ ନାଁ ନାହିଁ। ଯଦି ଆମର ଏସ୍ଏସ୍ସିରେ ନାଁ ନାହିଁ, ତାହେଲେ ୱାର୍କ ଅର୍ଡ଼ର ଦିଆଯାଉଥିଲା କ'ଣ ପାଇଁ? ତାପରେ ଆମକୁ ଟଙ୍କା ମାଗିଥିଲେ। ଟଙ୍କା 10,000 ଦେଲେ ଆମେ ଆପଣଙ୍କ ଘର ଟଙ୍କା ଛାଡ଼ିବୁ। ଆମେ ଟଙ୍କା 10,000 ନେଇକରି ସୁଧକୁ ଉଠାଇ ଯାଇ ସେଠି 3 ଦିନ କାଳ ବସିଲୁ। ବସି ବସି ଜିଆର୍ଏସ୍ ମ୍ୟାଡ଼ାମ୍ ଲୁଚିଲେ, ଆସିଲେନି ଟଙ୍କା ନେବା ପାଇଁ। ଟଙ୍କା ନ ନେବାରୁ ଆମେ ଦୌଡ଼ି ଦୌଡ଼ି ଥକିଯିବାରୁ ଆମେ ଜାଣିପାରିଲୁ ଯେ ଏମାନେ ଆମ ସହିତ ଖେଳୁଛନ୍ତି। ସେଥିପାଇଁ ମିଡ଼ିଆର ସାହାଯ୍ୟ ନେଲୁ।
ଆଜି କୁଆଡ଼େ ଆସିଥିଲ?
ଆଜି ଜିଲ୍ଲାପାଳ ଅଫିସକି ଆସିଥିଲୁ। ଜିଲ୍ଲାପାଳ ନାହାନ୍ତି। ତେଣୁକରି ଆମର ଯଦି ଠିକ୍ ସେ ତଦନ୍ତ ନ କରାଯିବ, ଆମେ ଜିଲ୍ଲାପାଳଙ୍କ ଅଫିସରେ ମୋ ସ୍ୱାମୀ ଛୁଆ ଦୁଇଟାଙ୍କୁ ଧରି ମୁଁ ଧାରଣା ଦେଇ ବସିବି ଯେପର୍ଯ୍ୟନ୍ତ।
କୋଉଦିନ ଜିଲ୍ଲାପାଳଙ୍କୁ ପୁଣି ଦେଖା କରିବା ଆସି?
7 ତାରିଖ ଦିନ, ସୋମବାର ଦିନ ଜିଲ୍ଲାପାଳଙ୍କୁ ଆସି ଭେଟିବୁ।